ଓମ୍ ସାଇରାମ, ସମସ୍ତଙ୍କୁ ପ୍ରଣାମ। ଆଜି ମୋର ଭିଡ଼ିଓର ଟପିକ୍ର ନାଁ ହେଉଛି ପାଣି ଚାର୍ଜ କରନ୍ତୁ, ତାକୁ ପିଅନ୍ତୁ ଏବଂ ଯେକୌଣସି ସମସ୍ୟାର ସମାଧାନ ପାଆନ୍ତୁ। ଏକଥା ବୈଜ୍ଞାନିକ ଭାବେ ପ୍ରୁଫ୍ ବି ହେଇଛି। ଆମେ ପାଣିକୁ ଯେମିତି ମନୋଭାବ ଦେବା, ମାନେ ଇଣ୍ଟେନସନ୍ ରଖିବା, ସେ ପାଣି ଆମ ପାଇଁ ସେମିତି ବନିବ। କିଛି ବର୍ଷ ତଳେ ମୁଁ ଏ ବିଷୟରେ ଜାଣିଥିଲି। ୟୁଟ୍ୟୁବରେ ବ୍ରହ୍ମକୁମାରୀ ଜଣେ ସୁରଜ ଭାଇ ଆସୁଥିଲେ, ସିଏ କହିଥିଲେ ଯେ ପାଣି ଚାର୍ଜ କରିକି ନିଜେ ପିଅନ୍ତୁ, ନିଜର ପିଲାମାନଙ୍କୁ ଦିଅନ୍ତୁ। କିନ୍ତୁ ସେ ସେତେବେଳେ ମୁଁ ଏତେ ସିରିୟସଲି କରିନଥିଲି, କିନ୍ତୁ ଏବେ ମୁଁ ରେଗୁଲାର କରୁଛି କିଛି ଦିନ ଧରିକି ଆଉ ନିଜେ ଫରକ ବି ଅନୁଭବ କରିଛି। ଆପଣ ଯାହା ମନୋଭାବ ଦେବେ, ସେଇଭଳି ଇଏ ପାଣି ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯେ ଆମ ଶରୀର 70 ଭାଗ ପାଣି ଅଛି, ତେଣୁ ଆମେ ଯଦି ଗୋଟେ ବୋଟଲକୁ ଚାର୍ଜ କରିକି, ତାକୁ କେମିତି ଚାର୍ଜ କରିବା ମୁଁ ଶିଖେଇବି, ଯେ ଆମେ ତାକୁ ପିଇବା ଦିନ ସାରା ଏବଂ ସେ ବୋଟଲ ସରିବା ପୂର୍ବରୁ ଆଉ ଟିକେ ଭରିଦେବା। ଦିନ ସାରା ଆମେ ଯେତିକି ବି ପାଣି ପିଉଛନ୍ତି, ସେତେ ଥର ଆମେ ସେ ପାଣି ଟିକେ ଅଳ୍ପ ଥିବ ଭରିଦେବା ପୁଣି, କାରଣ ଅଲରେଡ଼ି ସକାଳେ ଆମେ 2-3 ମିନିଟ୍ ତାକୁ ଚାର୍ଜ କରିବା। ଗାଧେଇକି ପୂଜା କରୁଛନ୍ତି ସେଇ ଟାଇମ୍, ତାପରେ ଆପଣ ପାଣି ଚାର୍ଜ କରି ରଖିଦିଅନ୍ତୁ। ଗୋଟେ କାମ କରନ୍ତୁ, କାରଣ ଯଦି ଆପଣ କଷ୍ଟରେ ଅଛନ୍ତି, କୌଣସି ପର୍ଟିକୁଲାର କାମ ଆପଣଙ୍କର ବନୁନି, ଯେମିତିକି କାହାର ଦେହ ଖରାପ କିମ୍ବା କିଛି ଏମିତି, ମୁଁ କହିବି ଆପଣ ଜାଣିପାରିବେ, ସେଇଟା ନିଶ୍ଚିତ ଭାବେ ଆପଣଙ୍କୁ ହେଲ୍ପଫୁଲ୍ ହେବ। ଯେ କ'ଣ ଯେ ଗୋଟେ ଗ୍ଲାସ୍ ପାଣି ମୁଁ ନେଇଛି, ଏବେ ତାକୁ ମୁଁ ଦେଖେଇବି। ଆପଣ ବଟଲ୍ ନେଇପାରନ୍ତି, ଯାହା ବି ଆପଣଙ୍କ ପାଖରେ ଥାଏ। ଆପଣ ଯଦି ଗୋଟେ ଗ୍ଲାସ୍ ପିଉଛନ୍ତି, ସେଇଟା ବି ନେଇକି ଆପଣ କରିବେ, କିନ୍ତୁ ଗୋଟେ ବଟଲ୍ କରିଦେଲେ ଆପଣ ଦିନସାରା ସେଇଆକୁ ପିଉଥିବେ। ନେବେ ଏବଂ ହାତରେ ରଖିବେ। ରଖିଲା ପରେ ଏବେ ମୁଁ ଯେହେତୁ କ୍ଲାସ୍ କରୁଛି, ତେବେ ମୁଁ ଜାଣିଛି ଯେ କେମିତି ଆମେ ତାକୁ ହାତ ଦୁଇଟାକୁ ରଗଡ଼ିବା। ଏମିତି ହାତ ଦୁଇଟାକୁ ରଗଡ଼ିବା, ରଗଡ଼ିକି ଦେଖିବେ ଆପଣ ଏମିତି ଏମିତି କରିବେ, ଆପଣଙ୍କର ଏକ ଦୁଇ ହାତ ଭିତରେ ଗୋଟେ ଜଷ୍ଟ ପୁଲିଂ ହେଉଥିବ, ମାନେ ଗୋଟେ ଜଷ୍ଟ ଏମିତି ଦେଖିବେ କି କିଛି ଏମିତି ଲାଗୁଛି କି ଟାଣି ହେଉଛି, ସେଇଟା ଗୋଟେ ଶକ୍ତି। ୟେସ୍, ମୁଁ ଯେହେତୁ କ୍ଲାସ୍ କରୁଛି, ମୁଁ ଜାଣିଛି ଏ ବିଷୟରେ, ଆପଣ ବି ଜାଣିଥିବେ। ରେକି ଶକ୍ତି କୁହାହେଉଛି ଯେ ଏମିତି ହାତ ରଗଡ଼ିଲା ପରେ ଦୁଇ ହାତକୁ ଏମିତି ଦେଖିବେ, ଦେଖିଲା ପରେ କହିବେ, ହେ ରେକି ଶକ୍ତି, ମୋ ହାତରେ ତମେ ମାନେ ଆସ, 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 ମାନେ ବହ ବହ ବହୁ। ହିନ୍ଦୀରେ କୁହାହେଉଛି ବହୋ ବହୁ ବହୁ, ମାନେ ଆସ, ଆସ, ଆସ। ତାପରେ ପ୍ରଣାମ କରିବେ। କଲା ପରେ ଇଏ ପାଣି ଏମିତି ଲେଫ୍ଟ ହ୍ୟାଣ୍ଡରେ ହାତ ଧରିବେ, ରାଇଟ୍ ହ୍ୟାଣ୍ଡରେ ଏମିତି ହାତଟାକୁ ରଖିବେ। ରଖିଲା ପରେ ଆପଣ ସେ ସଂକଳ୍ପ ଆପଣ ଦେଖିଥାନ୍ତି, କେମିତି ପୂଜା କଲାବେଳେ କହନ୍ତିନି ଯେ ହଁ, ସେଇଭଳି ଜଷ୍ଟ ଗୋଟେ ରଖିବେ। ରଖିଲା ପରେ କହିବେ ଯେ ଇଏ ଯେଉଁ ପାଣି, ଇଏ ଏବେ ଅମୃତ ଜଳରେ ପରିବର୍ତ୍ତନ ହେଉଛି। ଯେ ମୋର ଟିପିକାଲି କୌଣସି ପ୍ରୋବ୍ଲେମ୍ ତାକୁ ଠିକ୍ କରିବାକୁ ଚାହୁଁଛି, ଯେମିତିକି ଧର ମୋ ଦେହ ଖରାପ ଅଛି କିମ୍ବା ମୋ ମନ ଭଲ ନାହିଁ, କୌଣସି ଆଣ୍ଠୁ ପ୍ରୋବ୍ଲେମ୍, ନି ପ୍ରୋବ୍ଲେମ୍ ହେଉଛି କିମ୍ବା କିଛି ବି ପ୍ରୋବ୍ଲେମ୍ ହେଇପାରେ। ତେଣୁ ଆପଣ କହିବେ ଯେ ଏଇ ପାଣିରେ ମୁଁ ବହୁତ ରେକି ଶକ୍ତି ର ଯେଉଁ ଶକ୍ତି ଏଇ ପାଣିରେ ସମାହିତ ହେଉଛି, ଏ ପାଣି ମୋ ପାଇଁ ଦିବ୍ୟ ଜଳରେ ପରିବର୍ତ୍ତନ ହେଉଛି, ଏ ପାଣି ବର୍ତ୍ତମାନ ଅମୃତ ତୁଲ୍ୟ ହେଇସାରିଛି ମୋ ପାଇଁ। ଯେତେ ଭଲ କଥା ଆପଣ 2-3 ପର୍ଯ୍ୟନ୍ତ ଯାହା ଯାହା ମନକୁ ଆସିଲା, ମନରେ ଯଦି ନେଗେଟିଭ୍ ଆସେ କିଛି ଭାବନ୍ତୁ ନାହିଁ, କିଛି ଟେନସନ୍ ନେବାର ଆବଶ୍ୟକ ନାହିଁ। ଆପଣଙ୍କର ଇଚ୍ଛା ଯେ ଇଏ ପାଣିକି ଆପଣ ଦିବ୍ୟ ଜଳରେ ପରିବର୍ତ୍ତନ କରିବେ, ଯେ ଏଇ ପାଣି ପିଇକି ମୋ ମନ ଶାନ୍ତ ରହୁଛି, ମୋ ତନ ଆଉ ମନ, ମାନେ ମୋ ଶରୀର ଆଉ ମୋ ମନ ଦୁଇଟା ଯାକ ବହୁତ ଶାନ୍ତି ରହୁଛି ଏବଂ ମୋର କୌଣସି ବି ପର୍ଟିକୁଲାର ରୋଗ, ଯେମିତି BP problem, diabetes problem, ସେ ସବୁ ନର୍ମାଲ ରହୁଛି, ସବୁ ଠିକ୍ ଅଛି, ମୁଁ ଠିକ୍ ଅଛି। କାହାର ସ୍କିନ୍ର ପ୍ରୋବ୍ଲେମ୍ ଅଛି, ମୋ ଏକୁ ପିଇକି ମୋର ସ୍କିନ୍ ଗ୍ଲୋ କରୁଛି, ମୋ ଚୁଟି ବହୁତ ସୁନ୍ଦର, ମାନେ ସୁନ୍ଦର ଚୁଟି ମୋର ହେଉଛି, ମାନେ ବାଲ ବହୁତ ସୁନ୍ଦର ବାଳ ମୋର ନା, ଏମିତି ମାନେ ଏମିତି ଯେତେ ଭଲ କଥା କହିପାରିବେ। ତ ଯେତେ ଭଲ ଇଣ୍ଟେନସନ୍ ଏକୁ ଦେବେ, ଦେଲା ପରେ ଏକୁ ଏଇ ପାଣିକି ପିଇଦେବେ। ଯଦି ଗୋଟେ ଗ୍ଲାସ୍ ଅଛି ପିଇଦେଲେ, କିନ୍ତୁ ବଟଲ୍ ଅଛି ତା ପିଇଲେ ପିଇଲେ, ଆଉ ଟିକେ ଥିବ ତାକୁ ପୁଣି ଭରିଦେବେ। ସେଇ ଯେଉଁ ମନୋଭାବ ସେ ପାଣି ତ ରହିଲା। ଏମିତି 7 ଡେଜ୍ କରନ୍ତୁ, ବେଶୀ 7 ଡେଜ୍ ଦେଖିକି କରନ୍ତୁ ଏବଂ ପିଅନ୍ତୁ। ପିଇଲା ପରେ ନିଜେ ଅନୁଭବ କରନ୍ତୁ ଆପଣଙ୍କୁ, ତାପରେ ଆପଣ ନିଜେ କହିପାରିବେ ମୁଁ ଏନର୍ଜେଟିକ୍ ରହୁଛି ଦିନସାରା, ମୋତେ ଅଳସୁଆ ଲାଗୁନି, ମୁଁ ଦିନସାରା ଏନର୍ଜେଟିକ୍ ରହୁଛି, ମୋ ପାଇଁ ଯେଉଁଟା ବେଷ୍ଟ ସେଇଟା ହେଉଛି। ଆପଣ ଯାହା କିଛି ୟାକୁ ଦେଇପାରିବେ। ସାଉଥରେ ଥିଲା, ମୁଁ ଗୋଟେ ବହିରେ ପଢ଼ିଥିଲି, ସାଉଥରେ ଆଗରୁ କ'ଣ କରୁଥିଲେ, ପାଣି ଦେଲେ ତାଙ୍କ ଘରକୁ ଆସେ, ସେମାନେ ସବୁବେଳେ ଏଇ ଯେଉଁ କଂସାରେ ନା ତମ୍ବାରେ ସେଇଟା ମଟକା ୟୁଜ୍ କରନ୍ତି, ମାନେ କଳସୀ ୟୁଜ୍ କରନ୍ତି। ସେଇଟା ଆଣିଲା ପରେ ତାଙ୍କ ଘରେ ସିନ୍ଦୁର ଲଗାଯିବ, ତାକୁ ପୂଜା କରାଯିବ, ତାପରେ ସେ ଜଳକୁ ସେ ଦିନସାରା ପିଉଥିଲେ। ବହୁତ କିଛି ସାଉଥରେ ମୁଁ ଦେଖିଲି, ଏବେ ବି ସୁଦ୍ଧା ସେ ପୁରୁଣା ନିୟମ ସବୁ ବହୁତ ଅଛି ଆଉ ସେମାନେ ସେଇଟା ଫଲୋ କରୁଛନ୍ତି ବି। ଆମେ ସବୁ ଭୁଲିଗଲେଣି ସବୁ, ଆମେ ସବୁ ଏବେ ଜଷ୍ଟ ଫିଲ୍ଟରରୁ ପାଣି ଗଡ଼େଇଲେ ପିଇଲେ, କିନ୍ତୁ ସେଇଟା କେତେ ଦେଇକି ଆସୁଛି, କହନ୍ତିନି କେଉଁ କେଉଁ ଜାଗାରୁ ଆସୁଛି, କେମିତି ପାଣି ତାର ମନୋଭାବ ସବୁ ପାଣି ବହୁତ ଏବଜର୍ଭ କରେ। ମାନେ ପ୍ରୋବ୍ଲେମ୍ ହେଉଛି କ'ଣ ନାହିଁ, ପାଣି ବହୁତ ଏବଜର୍ଭ କରେ। ଆପଣଙ୍କ ଘରର ଯେ ସବୁବେଳେ ଗୋଟେ ଅଶାନ୍ତି ଥିବ, ଝଗଡ଼ା ହେଉଥିବ, ହେଉଥିବ, ପାଣି ବି ସେ ଏବଜର୍ଭ କରିନିଏ। ତେଣୁ ଏଇ ଜିନିଷଟା ମୁଁ ଜାଣିଥିଲି, ଜାଣିଛି ବି ଆଉ ଭଲ ଲାଗେ, କିନ୍ତୁ ଏବେ ମୁଁ ସେଇଟାକୁ ଅନୁଭବ କରୁଛି ଯେ ମୁଁ ମୋ ପିଲାମାନଙ୍କୁ ବି ଚାର୍ଜ କରିକି ଏବେ ତ ଦେବା ଷ୍ଟାର୍ଟ କରିଛି। ସେମାନେ ଏସବୁ ଶୁଣି ଜାଣିକିନା ସାଇନ୍ସ ପିଲା ନା ଏମାନେ ସବୁ, ଆଉ ଇଏ ସବୁ କ'ଣ? କିନ୍ତୁ ସେମାନେ ଛୁପିକି କରିବାର ଅଛି ହେଲା। ମାନେ ସେମାନେ ସ୍ପେଶାଲି, ହେ ମାମା, କ'ଣ ଦରକାର ଏସବୁ, ଆବଶ୍ୟକ ନାହିଁ। କିନ୍ତୁ ନାହିଁ, କିଛି ଆବଶ୍ୟକ ହଉ କି ନ ହଉ, ଆମେ କରିବା। ଆମ ପିଲାମାନେ ଶାନ୍ତି, ଯେଉଁ ପିଲାମାନେ ପାଖରେ ରହୁଛନ୍ତି ତାଙ୍କୁ ଆପଣ ଦେଇପାରିବେ ପାଣି, ଶାନ୍ତି ପିଇକି ଶାନ୍ତିରେ ତା ମନ ଶାନ୍ତ ହେଉଛି। ମାନେ ତ ମୁଁ ତ ଭାଇ ଛୁପିକି କରିବାର ଅଛି। ଏବେ ଷ୍ଟାର୍ଟ କରି ସବୁ ସିରିୟସଲି କରିବାକୁ ଚାହୁଁଛି, କାରଣ ଭାଇ ଆଉ କ'ଣ ସଂସାରରେ ଅଛି ଯେ ପିଲାମାନଙ୍କୁ ଯେତେ ଆମେ ଭଲ ବନେଇବା, ସେତେ ସଂସ୍କାର ଦେବା, ସେତେ ମନୋଭାବ ତାଙ୍କର ଭଲ ହେବ ଆମେ ଚାହିଁବା। କାରଣ ଏ ସମୟ ଯେମିତି ଚାଲିଛି ନା, ଆପଣ ଯେତେ କହିଲା ଭଳି ମାନେ ଶାନ୍ତିରେ ରହିବାକୁ ଚାହୁଁଛନ୍ତି, ତାହେଲେ ଆମେ ନିଜେ ଶାନ୍ତି ରହିବା, ଆମ ପିଲାମାନଙ୍କୁ ବି କିଛି ଭଲ ଶିଖାଇବା। ହେଲେ ବୁଝିପାରିଲେ ଆପଣ? ଏଇ ପାଣିକି ଦିନସାରା ପିଇବେ, ପିଇଲା ପରେ ୟାର ଲାଭ ନିଅନ୍ତୁ। ମୁଁ ଭାବୁଛି ଆପଣ ଲାଭ ନିଅନ୍ତୁ, କାରଣ ମୁଁ ନିଜେ ଏଇ କୋର୍ସ କରୁଛି, ପିଉ ଜାଣୁଛି, ତେଣୁ ମୁଁ କହିଲି ଏଇଟା ଗୋଟେ ଭିଡ଼ିଓ ବନାଏ। ରହିଲି, ଓମ୍ ସାଇରାମ।